ଏ ଏରିଆଟା ଟୋଟାଲ ମାନେ କ'ଣ, ମାନେ ଫୁଡ଼୍ ଲଭରଙ୍କ ପାଇଁ ଗୋଟେ ହେଭେନ୍। ଫୁଡ଼୍ ଲଭରଙ୍କ ପାଇଁ ହେଭେନ୍ ମାନେ କ'ଣ, ଏଠି ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଫୁଡ଼୍ସ ମିଳୁଛି, ମାନେ ଷ୍ଟ୍ରିଟ୍ ଫୁଡ଼୍ସ ମିଳୁଛି। ତ ଯେଉଁମାନେ ଫୁଡ଼୍ ଲଭର, ସେମାନେ ଆସିକି ଏଠି ମଧ୍ୟ ତାଙ୍କ ଖାଇବା ଖାଇପାରିବେ। ଜିନିଷ ଆପଣ ଦେଖିପାରୁଥିବେ କେତେ ଗହଳିଆ। ସବୁଠୁ ମେନ୍ ଜିନିଷ ହେଲା, ଏଇ ଜାଗାରେ ବ୍ଲଗିଂ କରିବାଟା ବହୁତ ଡିଫିକଲ୍ଟ। ବହୁତ ଗାଡ଼ି ରସ୍, ପେ ପେ ଟେ ଟେ କେଁ କେଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଅଛି। ତ ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆଜିର ବ୍ଲଗ୍ଟା ଦିନବେଳୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ମୁଁ ଆସିଛି ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ କାମ ଥିଲା, କାମଟା ଛିଣ୍ଡେଇଲି। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ 2:30। ତ ଆପଣମାନେ ମୋ ବ୍ଲଗ୍ରେ ଥାଆନ୍ତୁ, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟେ ଏ ବ୍ଲଗ୍ରେ ଆଣିବି। ସାଙ୍ଗମାନେ, ମୁଁ ଯାଉଥିଲି ବିଗ୍ ବଜାର ଆଡ଼େ, ଜଷ୍ଟ ଏଇଠି ପାଇଲି ଗୋଟେ ମହବତ କା ସରବତ। ଗୋଟେ ଦିଅ, ଗୋଟେ ଗ୍ଲାସ୍ ଦିଅ ମହବତ କା ସରବତ। ଆକ୍ଚୁଆଲି ୟୁଟ୍ୟୁବରେ ଦେଖିଥିଲି ଯେ ସରବତଟା ଏଇଭଳିଆ, ଦେଖିବା ଟେଷ୍ଟ କରି କେମିତି କ'ଣ ଲାଗୁଛି। ଭଲ ଲାଗୁଛି। ଟିକେ ଅଲଗା ଟାଇପ୍ର ଟେଷ୍ଟ ଆଉ କ'ଣ, ଭଲ ଟେଷ୍ଟ। ସରବତ ରିଭ୍ୟୁଟା କ'ଣ ଭଲ ଥିଲା, ଟିକେ ଖାଲି ପାଣିଆ ଲାଗିଲା। ଟେଷ୍ଟ ୱାଇଜ୍ ବହୁତ ଭଲ ଥିଲା, ଖରାପ ନଥିଲା କିଛି। ଆଉ ଯେଉଁଭଳିଆ ଶୋଷ ଲାଗୁଥିଲା, ଯେଉଁଭଳିଆ ଖରା ହେଉଥିଲା, ଏ ଥଣ୍ଡା କୋଲ୍ଡ ଡ୍ରିଙ୍କସଟା ପିଇଲେ ଆଉ ଟିକେ ଭଲ ଲାଗିବ। ତ ଏଇଭଳିଆ କୋଲ୍ଡ ଡ୍ରିଙ୍କସ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ସେଥିପାଇଁ ଟେଷ୍ଟ କରିଦେଲି। ଆଉ ଆପଣ ଯଦି ଚାହିଁବେ ଟ୍ରାଏ ବି କରିପାରିବେ। ମହବତ କା ଲସି ଗୋଟେ ନାଁ ହେଇଯାଇଛି, ବ୍ରାଣ୍ଡ ନେମ୍ ହେଇଯାଇଛି, ନାଁ କେବଳ ହେଇଛି ତାର। ସାଙ୍ଗମାନେ, ଆଉ ବର୍ତ୍ତମାନ ତ ମୁଁ ଆସିକି ପହଞ୍ଚିଯାଇଛି ମୋ ଭୁବନେଶ୍ୱର ଗୋପବନ୍ଧୁ ଛକ ପାଖରେ, ଯେଉଁଠିକି ଆପଣ ବହୁତ ଗୁଡ଼ିଏ ଷ୍ଟ୍ରିଟ୍ ଫୁଡ଼୍ ହବ୍ସ ପାଇବେ, ଷ୍ଟ୍ରିଟ୍ ଫୁଡ଼୍ ସେଣ୍ଟର୍ସ ବା ଷ୍ଟ୍ରିଟ୍ ଫୁଡ଼୍ ଦୋକାନ ଗୁଡ଼ାକ ପାଇବେ। ବହୁତ ଭେଜ୍ ଆଣ୍ଡ ନନ୍ ଭେଜ୍ ଜିନିଷ ପାଇବେ, ମାନେ ଗୁପଚୁପ୍, ମୋମୋ, ଚିକେନ୍ ପକୋଡ଼ା, ବରା, ପିଆଜି, ସିଙ୍ଗଡ଼ା, ଘୁଗୁନି, ଚାଟ୍, ବହୁତ ଗୁଡ଼ିଏ ଅପସନ୍ସ ପାଇବେ। ତ ତା ଭିତରୁ ଆପଣ ଏଠିକି ଆସିଲା ପରେ ଚୁଜ୍ କରିବେ କେଉଁଟା ଖାଇବେ, କେଉଁଟା ଖାଇବେ। ତ ଚାଲନ୍ତୁ, ଆମେ ବି ଯିବା ସେଇଭଳିଆ କ'ଣ ଗୋଟେ ଭଲ ଷ୍ଟ୍ରିଟ୍ ଫୁଡ଼୍ଟାକୁ ଖାଇବା ଏବଂ ଏକ୍ସପ୍ଲୋର୍ କରିବା। ଆଜି ହେଉଛି ମଙ୍ଗଳବାର। ଆଉ ମଙ୍ଗଳବାର ତ ମୋତେ ଆଇଁଷ ଖାଇବାକୁ ଭଲ ଲାଗେନି। ଆଉ ବର୍ତ୍ତମାନ ଯିବା ଗୋଟେ ଭଲ ଭେଜ୍ ଫୁଡ଼୍ ଗୋଟେ ଏକ୍ସପ୍ଲୋର୍ କରିବା। ଏଠି ଗୋଟେ ସାହୁ ଚାଟ୍ ଗୋଟେ ଅଛି, ସେଇଠି ଗୋଟେ ପାମ୍ପଡ଼ ଅଛି। ଗୋଟେ କ'ଣ ଗୋଟେ ଏକ୍ସପ୍ଲୋର୍ କରିବା। ସାହୁ ଚାଟ୍ ତାଙ୍କର ଏଇଟା। ଟ୍ୟାବଲେଟ୍ କେତେ ଏଇଟା? 30 ଟଙ୍କା। ଏଇଠି ଗୋଟେ ଦେଇଦେବେ। ହଁ, ଖାଇବା। ତ ଇଏ ଆସିଗଲା ଆମର ଭାଇଙ୍କର ଭେଲପୁରୀ ଚାଟ୍। ତ ବହୁତ ଗୁଡ଼ିଏ ଭେଜ୍ ଅପସନ୍ସ ଥିଲା, ତା ଭିତରୁ ମୁଁ ଆଣିଲି ଏଇ ଭେଲପୁରୀ ଚାଟ୍ଟା। ଏମିତି ବରା, ସିଙ୍ଗଡ଼ା, ଚାଟ୍, ଟିକି ଚାଟ୍ ବି ଥିଲା, ବଟ୍ ମୋତେ ଚଏସ୍ ହେଲା ଭେଲପୁରୀ ଚାଟ୍ଟା ଆଣି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା ଏବଂ କହିବା କେମିତି କ'ଣ ଲାଗୁଛି। ଜଟଣୀ ତ ଥରେ ଖାଇଥିଲି, ସେଇଟା ଭଲ ଲାଗିଥିଲା। ଦେଖିବା ତାଠୁ ଏଇଟା ଟେଷ୍ଟ ଅଛି ନା ନାହିଁ ଦେଖିବା। ଚାଲ, ଆଜ୍ ୟୁଜୁଆଲ୍ ମୋ ଡାଇନିଂ, ମୋ ଗାଡ଼ି ପାଖକୁ ପଳେଇ ଆସିଲି। ଏଇଠି ବର୍ତ୍ତମାନ ରଖିବା। ତ ଦେଖିବାକୁ ତ ପୁରା ଡେଲିସିୟସ୍, ଟେଷ୍ଟି ଲାଗୁଛି। ତା ଭିତରେ ମସଲା ପଡ଼ିଛି, ପିଆଜ, ଗାଜର, ବାଦାମ, ସେଉ, ଖଟା, ଦହି ଇତ୍ୟାଦି ସବୁ ପଡ଼ିଛି। ଭଲ ଲାଗୁଛି। କାହିଁକି ଗୋଟେ ଦୋକାନର ଆପଣ ରିପିଟ୍ ପାଇବେନି। ଯେତିକି ମୁଁ ଦେଖିଲି, ଚାଟ୍ ଦୋକାନ ଗୋଟେ, ଭେଲପୁରୀ ଦୋକାନ ଗୋଟେ, ଗୁପଚୁପ ଦୋକାନ ଗୋଟେ, ଚିକେନ୍ ପକୋଡ଼ା ଦୋକାନ ଗୋଟେ। ବହୁତ କମ୍ ଦୋକାନରେ ରିପିଟ୍ ପାଇବେ। ବରା ଆଳୁଚପ ଦୋକାନ ଆପଣ ରିପିଟ୍ ପାଇବେ ଏ ଜାଗାରେ ବା ଚାଟ୍ ଦୋକାନ, କିନ୍ତୁ ଭେଲପୁରୀ I think ନୁହେଁ। ସତ ଲାଗୁ, ଟେଷ୍ଟ ବି ବଢ଼ିଆ। ରେକମେଣ୍ଡ କରିବି, ଯଦି ବି ମୋର ଭିଡ଼ିଓ ଭୁବନେଶ୍ୱର କିଏ ଦେଖୁଛନ୍ତି, ଜଣେ ଜାଣିଥିବେ, ମାନେ ଏ ଏରିଆରୁ ବା ଭୁବନେଶ୍ୱର ଏରିଆରୁ ଆମର ଗୋପବନ୍ଧୁ ଛକ ପାଖରେ ଯେଉଁ ଫୁଡ଼୍ ଷ୍ଟଲ୍ ଗୁଡ଼ାକ ଅଛି, ସେଇଠି ଆମର ଭାଇ ଜଣେ ଦେଉଛନ୍ତି ଏଇ କଚୋଡ଼ି ଚାଟ୍। ଥରଟେ ଟ୍ରାଏ କରିବେ। ଆଉ ଏଇ ଜାଗାକୁ ଆସି ଆପଣ ଏମିତି ବହୁତ ଗୁଡ଼ିଏ ଫୁଡ଼୍ ମଧ୍ୟ ଆପଣ ଏକ୍ସପ୍ଲୋର୍ କରିପାରିବେ, ଯେମିତି ପଛପଟେ ମୋର ଦେଖୁଛନ୍ତି। ସେମିତି ଆଉ ଗୋଟେ ଫୁଡ଼୍ ଗଳି ଅଛି, ଯେଉଁଟାକି ରାମ ମନ୍ଦିର ପାଖରେ ଅଛି। ଆଉ କେତେବେଳେ ସମୟ ହେଲେ ସେଠି ଯାଇକି ମୁଁ ସେଇ ଜାଗାରେ ଯାହା ବି ଭଲ ଫୁଡ଼୍ ଥିବ, ସେଇଟା ମଧ୍ୟ ଏକ୍ସପ୍ଲୋର୍ କରି ଆପଣ ଦେଖେଇବି। ଆମର ଯେଉଁଠି ପେଣ୍ଡିଂ ଆଇଟମ୍ଟା ଅଛି, ୟାକୁ ଆମେ ଖାଇକି ସାରିଦେବା ଏବଂ ଆମେ ଏଠୁ ବାହାରିବା। ତାଙ୍କର ପର୍ଟିକୁଲାର ଆଡ୍ରେସ୍ କହିଦେଲି, ଗୋପବନ୍ଧୁ ଛକ, ଲେଡ଼ିଜ୍ ହଷ୍ଟେଲ କମ୍ପ୍ଲେକ୍ସ ସାଇଡ଼୍ଟା। ଏଇଠି ଏ ଭାଇ ଆମର କଚୋଡ଼ି ଚାଟ୍ ବନାନ୍ତି, ପାମ୍ପଡ଼ି ଚାଟ୍ ବନାନ୍ତି। ତ ମୋର ଆକ୍ଚୁଆଲି ଆଜି ପ୍ଲାନିଂ ଥିଲା ଶହୀଦ ନଗରର ଯେଉଁ ଫୁଡ଼୍ ଜୋନ୍ ଅଛି, ଯେଉଁଠି ଚାଟ୍ ଭଲ ଦିଆ ହୁଏ, ସେଇଟା ଦେଖିବାର ଥିଲା, ବଟ୍ ଦେଖିବା ହେଲାନି। ତ ମୁଁ ଏପଟ ରୁଟ୍ ଦେଇ ଫେରୁଥିଲି, ତ ଦେଖିଲି ବହୁତ ଗୁଡ଼ିଏ ଫୁଡ଼୍ ଷ୍ଟଲ୍। ଆଗରୁ ମୁଁ ଏପଟେ ଯେତେବେଳେ ଯାଏ, ଏଠି ଖାଇକି ଯାଏ। ଭାବିଲି ଯେ ଏଇଠି ଆପଣମାନଙ୍କୁ କିଛିଟା ଦେଖେଇ ଦେବା ପାଇଁ। ତ ବହୁତ ଗୁଡ଼ିଏ ଫୁଡ଼୍ ଷ୍ଟଲ୍ ଅଛି, ଭେଜ୍ ଆଉ ନନ୍ ଭେଜ୍ ଅଛି। ତ ଆଜି ମଙ୍ଗଳବାର ଯେହେତୁ ଗୋଟେ ଭେଜ୍ ଫୁଡ଼୍ଟା ଖାଇବା, ବରା ଛଣା ସବୁବେଳେ ଖିଆ ହେଉଛି, ତ କଚୋଡ଼ି ଚାଟ୍ ଟିକେ ଡିଫରେଣ୍ଟ, ସେଇଟା ଖାଇଲେ ଏବଂ ତା'ର ଟେଷ୍ଟ ବି ବହୁତ ଭଲ ଥିଲା। ଆପଣ ଥରଟା ଆସି ମଧ୍ୟ ଟ୍ରାଏ କରିପାରିବେ। ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଦେଖିଲେଣି, ତ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ହଁ, ମୋ ବ୍ଲଗ୍ର ରିସେଣ୍ଟ ଅପଡ଼େଟ୍ ସବୁ ଇନଷ୍ଟାଗ୍ରାମରେ ଅଛି। ତ ଇନଷ୍ଟାଗ୍ରାମ ଲିଙ୍କଟା ଏ ତଳେ ଦେଇଦେଇଛି, ଯାଇକି ଇନଷ୍ଟାଗ୍ରାମରେ ମୋ ଚ୍ୟାନେଲଟାକୁ, ମୋ ଆଇଡ଼ିଟାକୁ ଫଲୋ କରିବେ, ଅସିତ କୁମାର ବ୍ଲଗ୍ସ। ତ ଭିଡ଼ିଓଟା ବେଶୀ ଲମ୍ବା କରୁନି, ରହିଲି। ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।